ଜୁହାର, ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ରାତିର୍ 8 ବଜେ ମୁଇଁ ମୋର୍ ମା ସାଙ୍ଗେ ବାହାରଲି ଗୁଟେ ଜାଗାକେ। ତ ଚାଲୁନ୍ ପହଲା ଭିଡ଼ିଓକେ ଷ୍ଟାର୍ଟ କର୍ମା, ଆଉ ଯେନ୍ମାନେ ବି ନୂଆ ଯୋଡ଼ିଛନ୍ ତାଙ୍କେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଆମର୍ ଚ୍ୟାନେଲରେ।
ଆମେ ଘରୁ ବାହାରଲୁ କି ଗିଫ୍ଟ ଘିନି ପକାଲୁ, ଆଉ ତାରପରେ ଇଟା କେକ୍ ଓ କ୍ଲକ୍‌କେ ଆସିଛୁ, ଯେନୁ କି ମୁଇଁ ରେଗୁଲାରଲି କେକ୍ ନେସି। ତ ଇନୁ କେକ୍ ନେଇକିନା ତାରପରେ ଆମେ ଯିମୁ ଗୋଟେ ବର୍ଥଡେ ପାର୍ଟି।
ଆଉ ଆମେ ଏଇଟା ପହଞ୍ଚି ଗଲୁନ ଫେର୍ ମୋନା ମାଇଁ ଘର ରେଷ୍ଟୁରାଣ୍ଟକେ। ଆଉ ଆଜିକା ସୋଚ ବୁଲି ନି ଆସି, ଗୁଟେ ସେଲିବ୍ରେସନ ଲାଗି ଆସିଛୁ। ତ ଆପଣମାନକେ ଦେଖଉଛେ ଆଜି କାଣା ହଉଛେ ଯେ ଇନେ।
ଆଉ ଇଟା ସେ କେକ୍ ଏ, ଆଉ ଇନେ ଯେନ୍ ସ୍କାନରଟା ଅଛେ ନା, ସେଥିରେ ଯାଇକିନା ଆପଣମାନେ ସ୍କାନ୍ କରବେ ବେଲେ ସେଟା ତାଙ୍କର ଇନଷ୍ଟାଗ୍ରାମ ଆଇଡି ଏ। ସେଥିରେ ଆପଣମାନେ ଦେଖିପାରବେ ସେମାନଙ୍କର ଭେରାଇଟିଜ୍ ଅଫ୍ କେକ୍, ଆଉ କେକ୍‌ର ଟେଷ୍ଟ ବି ବହୁତ ହି ଭଲ୍ ଥିସି। ତ ଇଟା ସବୁ ଡେକୋରେସନ୍ ହେଇଗଲାନ ରେଡି। ଆଉ କାହାର ବର୍ଥଡେ ଆଏ ବୋଲି ଆପଣମାନେ ସମସ୍ତେ ଭାବୁଥିବେ, ଆଉ ଅଧା ଲୋକ୍ ଜାନି ବି ଥିବେ ନ କାହାର ବର୍ଥଡେ ଆଏ ଯେ। ତ ଏଇଟା ସବୁ ଛୋଟେ ଆରେଞ୍ଜମେଣ୍ଟ କରିଥିଲେ।
ଯାହାର ବର୍ଥଡେ ଲାଗି ଆମେ ଆସିଛୁ, ସେ ବର୍ଥଡେ ବୟ ହିଁ ବିଜି ଅଛନ୍ ମାମୁଁ ଟିକେ, ବେଲେ ମୁଇଁ ଇଟା ବସିକିନା ଦୁଲି ଝୁଲୁଛେ। ମତେ ଦୁଲି ଝୁଲବାର୍ ଲାଗି ଇନେ ବହୁତ ଭଲ୍ ଲାଗ୍ସି। ଆଉ ଏଖେନ୍ ଇଟା ସମସ୍ତେ ଏକଜୁଟ ହେଇଛୁ ବେଲେ ମାମୁଁର ବର୍ଥଡେକେ ସେଲିବ୍ରେଟ୍ କର୍ମୁ। ହେନ୍ତା ତ ସବୁଥର ମାଇ ଘରେ ବେଲପାହାଡ଼ ନେ ଥିଲେ ବେଲେ ହେତ୍କି ବେଲେ ତ ଆମେ ଇନେ ଥିଲୁ, ଯେହେତୁ ଏଖେନ୍ ସୁନ୍ଦରଗଡ଼େ ଅଛୁ ବେଲେ ସବୁ ଜିନିଷଟାକେ ଆମେ ଏକା ସାଙ୍ଗେ ମନେଇ ପାରୁଛୁ, ତ ହେ ଜିନିଷଟା ଗୁଟେ ଭଲ୍ ଲାଗୁଛେ ପୁରା ଇନେ।
ଆଉ ସମସ୍ତେ ଆସିଗଲେନ, ମାମୁଁର କେକ୍ ବି ରେଡି ହେଇଗଲାନ। ଏଖେନ୍ ସେ କେକ୍ କଟିଂ କରବେ। ଆଉ କେଶୁ ଇଟା ତାର୍ ଭାଇ ସାଙ୍ଗେ କଥା ହଉଥିଲା, ତାର୍ ମାଉସୀର ପୁଅ ସାଙ୍ଗେ। ଆଉ ମାମୁଁର ବର୍ଥଡେ ତ 6 ସେପ୍ଟେମ୍ବରକେ ଥିଲା, ବାକି ମୁଇଁ ଭିଡ଼ିଓ ଦେଇ ନି ପାରିଥିଲି, କାହିଁକି ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା, ଏଖେନ୍ ଆମର୍ ଗଣେଶ ପୂଜା ହେଲା, ତାପରେ ନୂଆଖାଇ ହେଲା ବେଲେ ହେଥିର୍ ଲାଗି ଟାଇମ୍ ନି ମିଲୁଥିଲା ଏଡିଟ୍ କରବାର୍ ଲାଗି। ତ ହେଥିର୍ ଲାଗି ଟିକେ ଭିଡ଼ିଓ ଲେଟ୍‌ରେ ଦେଲି, ବାକି ସେଲିବ୍ରେସନ୍ ବହୁତ ହି ଭଲ୍ ହେଇଥିଲା। କେକ୍ କଟିଂ ସରଲା, ମୋର୍ ମାକେ ଦେଖୁନ୍, ତାଙ୍କର୍ ନ ପୁରା ମଜା ଆଏ, ଦୁଲି ଝୁଲୁଛନ୍ ପୁରା ବସିକିନା। ଆଉ ସେଆଡ଼େ ବର୍ଷା ଆଣ୍ଟି ସାଙ୍ଗେ ମଜା ଦୁଲି ଝୁଲି ଝୁଲି ପୁରା ଗପୁଥିଲେ। ଆଉ ଏଖେନ୍ ଇଟା ଆମେ ସମସ୍ତେ ଖାଇବାର୍ ଲାଗି ବସଲୁନ। ଆଉ ବାପା ବି ଆସିଥିଲେ, ବାପା ଟିକେ ଲେଟ୍‌ରେ ପହଞ୍ଚିଲେ, କାହିଁକି ତାଙ୍କର ଟିକେ କାମ ଥିଲା, ହେଥିଲାଗି ଆମେ ଆସବାର୍ ଘଣ୍ଟେ କେତେ ବାଦ ବାପା ଆସିକିନା ପହଞ୍ଚିଲେ। ଆଉ ଇଟା ଷ୍ଟାର୍ଟର ଆସିଗଲାନ। ଷ୍ଟାର୍ଟରରେ ମଗା ହେଇଥିଲା ମଞ୍ଚୁରିଆନ୍, ଆଉ ଇଟା ଥିଲା ଏଗ୍ ଚିଲି। ଇନର୍ ଏଗ୍ ଚିଲି ବହୁତ ଟେଷ୍ଟି ଲାଗ୍ସି। ଆଉ ଇଟା ସମସ୍ତେ ବସିକିନା ପହେଲା ଷ୍ଟାର୍ଟର ଖାଉଛୁ ଆଉ ତାପରେ ମେନ୍ କୋର୍ସ ବି ଅର୍ଡ଼ର ଦେଇଦେଲୁନ। ମାନେ ଆମେ ଲୋକ୍ ବାକ୍ ବେଲେ ମାଇଁ ଘରର ଫ୍ୟାମିଲି ଥିଲେ, ଆମର୍ ଫ୍ୟାମିଲି ଥିଲେ ଆଉ ବର୍ଷା ଆଣ୍ଟି ଘରର ନ ଫ୍ୟାମିଲି ଥିଲେ, ଆଉ ଏନ୍ତା କାହାକେ ନି ଡାକିନ ବେଶୀ। ଆଉ ଏଇଟା ଭେଜ୍ ଚାଉମିନ ଅର୍ଡ଼ର କରାହେଇଥିଲା। ଆଉ ଏଖେନ୍ ସମସ୍ତେ ଖାଉଥିଲୁ ଆଉ ଖାନାର ଟେଷ୍ଟ ତ ସବୁଟା ବହୁତ ହି ଭଲ୍ ଥିଲା। ଆଉ ମାମୁଁର ବାର୍ଥଡେକେ ବି ଆମେ ବହୁତ ଭଲସେ ଏନ୍ଜୟ କଲୁ। ଆଉ କେଶୁକେ ଦେଖୁନ୍, ପୁରା ଫୋନ୍ ଭିତରେ ଏତ୍କି ଢୁକି ଯାଇଛେ ଯେ ଡାକି ଡାକି ଥକି ଗଲେ ବି ବିଲକୁଲ ଦେଖବାର୍ ନି। କାଣା ଦେଖୁଛେ ଯେ ସେ କିଏ ଜାଣିଛେ। ଆଉ ତାର ମସ୍ତ ନାନ୍ ଖାଉଛେ ଆଉ ଇଦି ବସିକିନା ଫୋନ୍ ଦେଖୁଛେ।
ଏଖେନ୍ ଜଷ୍ଟ ଇଟା ଆମେ ଘରକେ ଆସଲୁ। ଘର ଆସୁ ଆସୁ ନା 11:15 ହେଇଗଲାନ ପୁରା। ଆଉ ବର୍ଷାରେ ପୁରା ସରସରା ଓଦା ଦେଖିପାରୁଥିବେ ଆପଣମାନେ। ବର୍ଷା ପୁରା କଣ୍ଟିନ୍ୟୁଅସ୍ ହଉଥିଲା ନ, ବାକି ଟିକେ ଛାଡ଼ଲା କେ ଆମେ ପଲେଇ ଆସଲୁ। ବାକି ରାସ୍ତାରେ ଫେର୍ ଟିକେ ବର୍ଷା ହେଇଯାଇଥିଲା ଏଥିର୍ଲାଗି। ଆଉ ରାସ୍ତାରେ ବର୍ଷା ହେଲେ ଫେର୍ କେନ୍ ଅଟକିବେ, ହେଥିର୍ଲାଗି ଆମେ ନନଷ୍ଟପ୍ ପଲେଇ ଆସଲୁ ପୁରା, ବାପା, ମୁଇଁ ଆଉ ମମି କରିକିନା। ତ ଆଜିର ଭିଡ଼ିଓଟା ବହୁତ ହି ଭଲ ଲାଗଲା। ବାବୁ ମାମୁଁର ବର୍ଥଡେ ବହୁତ ଭଲସେ ଆମେ ମାନେ ସେଲିବ୍ରେଟ୍ କଲୁ। ତ ଏ ଭିଡ଼ିଓକେ ମୁଇଁ ଇନେ ରହୁଛେଁ। ଆପଣମାନେ ବହୁତଟେ ଜିନିଷ ଆଉ କିଛି ମୋନା ମାଇଁର ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ତ ଆଜି ରହିଲି, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫିର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.